ଆଜି ରାତିର 10ଟି ବଡ଼ ଖବର। ଅନୁଭବ ବର୍ଷା ପାରିବାରିକ ମାମଲା, ବିବାହ ବିଚ୍ଛେଦ ପାଇଁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ପର୍ଯ୍ୟଟନ ଋତୁରେ ଚଳଚଞ୍ଚଳ ସାନ ଘାଗରା, ସୌନ୍ଦର୍ଯ୍ୟର ମଜା ନେଉଛନ୍ତି ପର୍ଯ୍ୟଟକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମୋଟ ଗାଁର ଦିବ୍ୟାଙ୍ଗ ଯୁବକ ଚନ୍ଦନ କୁମାର ରାଉତ ଭୁବନେଶ୍ୱରଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପାରା ଅଲିମ୍ପିକ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତା ହାସଲ କରିଛନ୍ତି। ରାଉରକେଲା କଣ୍ଟାବାଞ୍ଜି ପରେ ଏବେ କଟକ ଜିଲ୍ଲା ଆଠଗଡ଼ରେ ଡାଇରିଆ ବ୍ୟାପୁଛି। ତିଗିରିଆ ବିଷ୍ଣୁପୁର ମୁଣ୍ଡିଆ ସାହିରେ ଡାଇରିଆରେ 15ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଛନ୍ତି। ବିଜେଡି ଫୋକସ୍ରେ ଦୁର୍ବଳ ଆସନ। ମୟୂରଭଞ୍ଜ ଓ ଧାମନଗର ପରେ ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଭି.କେ. ପାଣ୍ଡିଆନ। ସ୍ୱାଧୀନତାର ଦୀର୍ଘ 75 ବର୍ଷ ପରେ ଗାଁ ଲୋକ ଦେଖିଲେ ବିଜୁଳି ଆଲୁଅ। ଜାମ୍ମୁ କାଶ୍ମୀରର ଲାଇନ୍ ଅଫ୍ କଣ୍ଟ୍ରୋଲ ନିକଟରେ ଥିବା କେରାନ ସେକ୍ଟରରେ ଦୁଇଟି ଗାଁକୁ ବିଜୁଳି ଆଲୁଅ ସଂଯୋଗ ହୋଇଛି। ଦିଲ୍ଲୀ ମୁମ୍ବାଇ ଇଣ୍ଡିଗୋ ବିମାନରେ ସ୍ୟାଣ୍ଡୱିଚ୍ରେ ମିଳିଲା କୀଟ। ଏୟାରଲାଇନ୍ସକୁ କାରଣ ଦର୍ଶାଅ ନୋଟିସ୍ ମାଗିଲା ଏଫ୍ଏସ୍ଏସ୍ଏଆଇ। ରାମ ମନ୍ଦିର ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ବୋମାରେ ଉଡ଼ାଇଦେବାକୁ ଧମକ ଦେଇଥିବା ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ଡିପଫେକ୍ ଭିଡିଓ ପାଇଁ ପୋଲିସ ସଜାଗ, ବଛା ବଛା ଅଫିସରଙ୍କୁ ଦିଆଯାଉଛି ତାଲିମ। ଜୁନ୍ରୁ ଟି-20 ବିଶ୍ୱକପ୍। ଜୁନ୍ 9 ତାରିଖରେ ଟି-20 ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ହେବ ମହାଲଢ଼େଇ। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।